Hi guys, welcome back to my channel. ତ ଗାଇଜ୍, ଆଜିଠୁ ଆକ୍ଚୁଆଲି ମୁଁ ଆଉ ହିନ୍ଦୀରେ ବ୍ଲଗ୍ କରିବିନି। ବହୁତ ସାରା ପ୍ରୋବ୍ଲେମ୍ ହେଉଛି ହିନ୍ଦୀରେ ବ୍ଲଗ୍ କଲାବେଳକୁ। ସୋ ଆଜିଠୁ ଆପଣଙ୍କୁ ମୋ ଚ୍ୟାନେଲରେ ଡେଲି ବ୍ଲଗ୍ ତୁମକୁ ଦେଖିବାକୁ ମିଳିବ ଲାଇଫଷ୍ଟାଇଲ୍ ବିଷୟରେ, ମୁଁ ଡେଲି କ'ଣ କରୁଛି କ'ଣ ନାହିଁ। ଆଉ ଫିଲହାଲ ଏବେ ତ ମୁଁ ଅଛି L&T training ସେଣ୍ଟରରେ। ବର୍ତ୍ତମାନ ଆମର ଟ୍ରେନିଂ ଚାଲିଛି, ଅଲରେଡ଼ି 1 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି, ଆଉ 2 ମନ୍ଥ ରହିଲା। ସୋ ଚାଲନ୍ତୁ ଦେଖିବା ଆଜି ଦିନ ସାରା ଆମେ କ'ଣ କ'ଣ କରିବୁ। ଏବେ ତ ଫିଲହାଲ ହେଇଛି 7:40। ତ ସକାଳୁ ଉଠିକି ଆମେ ବାହାରି ରେଡ଼ି ହେଇକି ଆସିଛୁ। ତ ଏବେ ଫିଲହାଲ ଆମେ ଯିବୁ କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ରେ ଯାଇକି ଆମେ ଫାଷ୍ଟ ଖାଇବୁ, ବ୍ରେକଫାଷ୍ଟ ଖାଇବୁ। ଖାଇସାରିକି ସେଠି ଗୋଟେ ପ୍ରତିଜ୍ଞା ଭଳିଆ ଗୋଟେ କିଛି କରାହେବ। ସୋ ସେଇଟା ସାରିକି ଟେମ୍ପରେଚର୍ ମାପିବୁ। ଟେମ୍ପରେଚର୍ ମାପିକି ଆସିକି ଏଠି ଫିଲ୍ଡ ଉପରେ ଆସିକି ଆମର ପ୍ରାକ୍ଟିକାଲ କରିବୁ। ସୋ ଚାଲନ୍ତୁ ଦେଖିବା କ'ଣ କରୁଛୁ କ'ଣ ନାହିଁ। ଆଉ ଏମିତିରେ ଆଜି କ'ଣ ଖାଇବାକୁ ହେଇଛି ସେଟା ବି ଦେଖିବା। ବ୍ରେକଫାଷ୍ଟରେ ହେଇଥିଲା ଚୁଡ଼ା ଉପମା ଆଉ ଘୁଗୁନି। ଏଠି ଧନ ତାର ରଖିଛି ଚୁଡ଼ା ଉପମା ଆଉ ଘୁଗୁନି। ଧନ, ହାଏ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଖାଇକି ଯାଇକି ପ୍ରେୟର କ୍ଲାସଟା କରିବା, ନାଇଁ ଯାଇକି ତାପରେ ଟେମ୍ପରେଚର୍ ବି ମାପିବାର ଅଛି, ତାପରେ ଯିବା ସାଇଟ୍ ଉପରୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ଯାଇଛି କମ୍ପ୍ଲିଟ୍। ଆଉ ଏବେ ଆମେ ଯିବୁ ଗେଟ୍ ପାଖକୁ, ଯାଇକି ଆମର ଟେମ୍ପରେଚର୍ ଜାଣିକି ଆସିବୁ କେତେ ଟେମ୍ପରେଚର୍। ଆସିକି ଆମର ଟେମ୍ପରେଚର୍ ମାପି ନେଇଛୁ। ଫିଲହାଲ ମୋର ତ 95.6 ଥିଲା, ତୋର?
ମୋର 96।
ତାର ଥିଲା 96। ଆକ୍ଚୁଆଲି ସେଲସିୟସ୍ ନୁହଁ, କେଲଭିନରେ ଥିଲା। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଫିଲ୍ଡକୁ ଯିବା, ଫିଲ୍ଡରେ ଯାଇକି। ତ ଗାଇଜ୍, ଆମର ଏବେ ଏଇଠି ଫୁଟିଂ ପାଇଁ ଆମେ ପ୍ରାକ୍ଟିସ୍ କରୁଛୁ।
ଏଇଠି ଏଇଠି ଏଇଠି।
ଏଠି ଅଭିଷେକ ହେଉଛି ଟାଇ ଫିକ୍ସିଂ କରୁଛି, ଧନ ଅଛି, ଦୁର୍ଗା ବି ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ତ ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରାକ୍ଟିକାଲ ସାରିକି ତାପରେ ଆଉ କିଛି କରିବା। ଆଉ ଗାଇଜ୍, ଏବେ ଫାଇନାଲି ଆମର ସରିଯାଇଛି ଟ୍ରେନିଂ ପ୍ରାକ୍ଟିସ୍, ପ୍ରାକ୍ଟିକାଲଟା ସରିଯାଇଛି। ତ ଏବେ ଆମେ ଯାଉଛୁ କ୍ଲାସ୍। କ୍ଲାସ୍ରେ କିଛି ଥିଓରି ବିଷୟରେ ପଢ଼ା ହେବ, ପ୍ଲସ୍ ସାର୍ କିଛି କ୍ୱେଶ୍ଚନ୍ସ। ରୁମ୍ରେ ପହଞ୍ଚି ଯାଇଛି। ଲଞ୍ଚ ପାଉଥିଲୁ, ଲଞ୍ଚରେ ଖାଇବାର କିଛି ଟେଷ୍ଟ ଭଲ ନଥିଲା। ଦୁର୍ଗା, କେମିତି ଥିଲା ଟେଷ୍ଟ?
ଖାଇବା ପୁରା ଥିଲା, ବାବୁ ଭାଇ ଖାଇଛନ୍ତି।
ମୁଁ ଖାଇଛି।
ଏତେ ଭଲ ଥିଲା ବୋଲି ବାବୁ ଭାଇ ଖାଇଛନ୍ତି। ଥାଳି ଦେଖିକି ଜାଣିପାରୁଥିବେ,
କେମିତି ଲାଗିଲା?
ଖାଇବା ଏକ ନମ୍ବର।
ଥାଳି ଦେଖିକି ଜାଣିଦେଉଥିବେ ସମସ୍ତେ। ନାଇଁ କି? କାଲି କମ୍ପ୍ଲେନ୍ ଥିଲା କଣ? ଆଜି ଖାଇବାଟା ଟିକେ ଭଲ
ପ୍ରତ୍ୟୁଷ କିଛି
अरे इधर मार्क करो।
ଥିଲା, ଭଲ ଥିଲା ଆଜି ଖାଇବା।
ଆକ୍ଚୁଆଲି ଖାଇବା ଆଜି ଟୋଟାଲି ଭଲ ହେଇନଥିଲା। ଆମେ ଏବେ ଯିବୁ କମ୍ପ୍ଲେନ୍ କରିଛୁ, ସେ ବି ଶାନ୍ତିରେ ଖାଇନୁ।
ସାର୍ ଆମକୁ ହଁ
ଦୁର୍ଗା, ଆଜି କ'ଣ ହେଇଥିଲା କିରେ? ଆଜି କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି କଥା ହଉଛୁ?
ଆଜି ନଙ୍ଘା ଟେଷ୍ଟ ହେଇଥିଲା।
ମାନେ
ନଙ୍ଗା ଟେଷ୍ଟ ହେଇଥିଲା।
ଟେଷ୍ଟଟା ଏମିତି ହେଇଥିଲା ଯେ ପିଲା ଫୋପାଡ଼ିବାକୁ ବି ପଛେଇଲେନି।
ହଁ,
ଯାହା ତ ଦଉଛନ୍ତି, ତାପରେ ଦେଖ ଏଇ ଦିନରେ ଏଇ ୟାର୍ଡରେ କାମ କରିକି ଖଟେଇବେ।
ଏ ଖରାକୁ
ଏଇଠି ତ ଖଟେଇବେ ଆମକୁ ଆଉ ଲାଷ୍ଟକୁ। ଆଉ
ଭାତକୁ ପାଣିଆ ଡାଲମା, ପୋଡ଼ା ଭଜା ଆଉ ବିନା ଚିନି ମିଠା ମିଠା ବାଲା
କ'ଣ
ସେମିଆ
ସେମିଆ।
ପାଣିଆ ପାଣିଆ ସେମିଆ।
ସେଟା ତ ଯୋଉ ତା ଦେହରେ କ୍ଷୀର ଫିର ପକାନ୍ତିନି ବୋଧେ, ପେଜ ପକେଇ କରିଦିଅନ୍ତି।
ପେଜ ପକେଇଦେବେ, ଡାଇବେଟିସ୍ ହେଇଯିବ କାଳେ।
ପେଜରେ 2 ଚାମଚ ଚିନି, କିଲେ ସେମିଆରେ 2 ଚାମଚ ଚିନି।
3ଟା ଖଣ୍ଡ ବେଳକୁ ଯିବା କମ୍ପ୍ଲେନ୍ କରିବାକୁ।
1:30 ସାର୍ କହିଛନ୍ତି, 1:30।
ଯିବା ସାର୍, ଆମକୁ 20 ଜଣଙ୍କ ପାଇଁ
ଆମକୁ ସାର୍ ପରମିସନ ଦେଇ ଦିଅନ୍ତୁ।
ଆମେ ସାର୍ ଯିବୁ, ଆମେ
ହଁ,
ଆମ ଇଚ୍ଛା,
ବାହାରେ ଖାଇବୁ।
ଆମେ କହିବା କି ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆମର ବାହାରେ ଯାଇକି ଖାଇବୁ।
ନାଇଁ ନାଇଁ, ଆମ ଇଚ୍ଛା ଯୋଉଦିନ ହବ ସାର୍, ସେଦିନ ବାହାରକୁ ଖାଇବୁ।
ବାହାରୁ ଖାଇବୁ। ଯୋଉଦିନ ଭଲ ହେଇନଥିବ ଆମେ ବାହାରୁ ଖାଇବୁ।
ଖାଇକି ତ ଆମେ ଆସିଗଲୁ। ତ ଖାଇବା ଆଜି ଟୋଟାଲି ବେକାର ଥିଲା, କାହିଁକିନା ଆଜି ସୋମବାର ଥିଲା। ଡାଲମା, ଭଜା ଆଉ ରହିଲା ସିମେଇ, ଆଉ ତା ସହିତ ଆଚାର ଫାଚାର ଏମିତି ଇଏ ଥିଲା, ଯେଉଁଟାକି ଭଜାଟା ହିଁ ମେନ୍ ଆଇଟମ୍ଟା, ଯେଉଁଟାକି ଭଲ ଲାଗିନଥିଲା ଆମକୁ ଟୋଟାଲି। ସୋ ସେଥିଲାଗି ଆମେ 1:30 ବେଳେ କମ୍ପ୍ଲେନ୍ କରିବାକୁ ଯିବୁ। ଆଉ ଏବେ ତ 12:30 ହେଲା। ଆସିକି ଆମେ ଏଇଠି ଟିକେ ସମୟ ରେଷ୍ଟ କରିବୁ। ଏଇଠି ତ ଏବେ ମୁଁ ଟିକେ ବସିବି, ଆଉ ତାପରେ 1:30 ହେଲେ ଯାଇ କମ୍ପ୍ଲେନ୍ କରିବୁ। କମ୍ପ୍ଲେନ୍ କଲା ପରେ ପୁଣି 2ଟା 3ଟା, 2ଟା 2:30 ବେଳକୁ ପୁଣି ଆମର ଏଠି କିଛି ପୁଣି ପ୍ରାକ୍ଟିକାଲ କରିବାର ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ଆଉ ଦୁର୍ଗା ହରଙ୍କର ଇଲେକ୍ସନ୍ ପାଇଁ ଭାରି ଟେନସନ୍।
ତାପରେ ସିଏ କଣ ହେଲା କହିଲୁ, ତାକୁ ସବୁ ଯାକ ପଇସା
ଏଠି ଆମର କିଛି ଇଞ୍ଜିନିୟର ବସିକି ତାଙ୍କର ବହୁତ ସାରା କାମ ଚଲେଇଛନ୍ତି।
ନେଇଯିବି ଆସିକି, ତୁ ଦେଇପାରିବୁ, ନେଇଯିବି।
କ'ଣ ଚାଲିଛି?
ଷ୍ଟ୍ରକ୍ଚର ଚାଲିଛି, ଡ୍ରଇଂ।
ଏଠି ଭାଇ ଷ୍ଟ୍ରକ୍ଚର ଚାଲିଛି, ବିମ୍ ବନ୍ଧା ହଉଛି।
ହଁ, ଏଟା ସବୁ ବଡ଼ ବଡ଼ କମ୍ପାନୀ ବୋଧେ ହୁଏ ସବୁ।
ବଡ ବଡ କମ୍ପାନୀରେ ଲାଟିନ୍ ବିମ୍ ପାଇଁ ପଡୁଛି।
ନାଇଁ, ଏଇଟା पेडेस्ट्रल
ଆଉ ଜଣେ ଆମର ମହାନ ଆଦମୀ ଏଠି ଇଲେକ୍ସନ ରାଜନୀତି
कौन सा ये पेडेस्ट्रल हम कर रहे हैं, पेडेस्ट्रल।
ପାଇଁ ଏଠି ଭାରି ଟେନସନରେ
ପ୍ଲାଷ୍ଟରଟା ଦେଖାଅ।
ନା ସେଟା
इस बीम का नाम पता है?
ଏଠି
पेडेस्ट्रल, पेडेस्ट्रल, Pedestal beam.
ନେଇ।
अच्छा, ये हबीबी यहाँ पर खड़ा हुआ है, दुबई से, ଦୁବାଇରୁ ଆସିଛି ହବିବି।
Dubai return, Dubai return.
ଏଠି ଆମର ଗୋଟେ କଇଁଛଟେ, ସରି, ଆମ ଧନ ଅଛି, ମୁଁ ଜାଣିପାରିଲି ନୂଆ କଇଁଛ ଭଳିଆ ଲେଖା ହେଲା। ଧନ, ଏଠି କ'ଣ କରୁଛୁ କିରେ?
ଥଣ୍ଡା ପେଲୁଛି।
କ'ଣ କରୁଛୁ?
ଥଣ୍ଡା ପେଲୁଛି।
ଆଚ୍ଛା, ଏଠି କିଛି ଅଛନ୍ତି, ତାଙ୍କର କାମ ଚଲେଇଛନ୍ତି ପିଲା ସବୁ। ଏଠି କିଛି ଏଠି ଚାଲିଛି। ତ ଆଉ କିଛି ସମୟ ପରେ ଆମେ ପଳେଇବୁ ଫାଇନାଲି ଆମ ରୁମ୍କୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଠି କାମ ସବୁ ସାରିକି ରୁମ୍କୁ ଯାଇକି ପୁଣି ଥିଲା କିଛି ଏତିକି। ତ ବ୍ଲଗ୍କୁ ମୁଁ ଫାଇନାଲି ଏବେ ରାତି 10ଟା ହେଲାଣି, ବ୍ଲଗ୍କୁ ଏଣ୍ଡ କରୁଛି। ତ ନେକ୍ସଟ ଦେଖିବା କାଲିକା ବ୍ଲଗ୍ରେ। ସୋ ଏତିକି କହି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିଦେବ ଗୋଟେ, ଆଉ ଚ୍ୟାନେଲକୁ କରିଦେବ ସବସ୍କ୍ରାଇବ୍। ଆଉ ବାସ୍ ଏତିକି, ସେୟାର କରିବା କିଛି ଦରକାର ନାହିଁ, ମୁଁ ଜାଣିଛି କେହି ସେୟାର କରିବେନି। So thanks for watching,